ଭାରତୀୟ ମହିଳା କ୍ରିକେଟ ଦଳର ଅଧିନାୟକ ମିଥାଲି ରାଜ ସମସ୍ତ ଫର୍ମାଟରୁ ଅବସର ଘୋଷଣା କରିସାରିଛନ୍ତି। ଦୀର୍ଘ 23 ବର୍ଷ ଧରି ଭାରତୀୟ ମହିଳା କ୍ରିକେଟ ଦଳ ପକ୍ଷରୁ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳୁଥିଲେ ମିଥାଲି। ତାହା ଭିତରେ ସେ ଚାରୋଟି ଏଭଳି ରେକର୍ଡ ନିଜ ନାମରେ କରିଛନ୍ତି, ଯାହାକୁ ଭାଙ୍ଗିବା ଅନ୍ୟ ମହିଳା ଖେଳାଳିଙ୍କ ପକ୍ଷରେ କଷ୍ଟକର ହୋଇପଡ଼ିବ। 1982 ମସିହା ଡିସେମ୍ବର 3ରେ ରାଜସ୍ଥାନର ଯୋଧପୁରରେ ଜନ୍ମଗ୍ରହଣ କରିଥିଲେ ମିଥାଲି। 10 ବର୍ଷ ବୟସରୁ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ। ମାତ୍ର 16 ବର୍ଷ ବୟସରେ ମିଥାଲି ରାଜ 1999ରେ ଦିନିକିଆ ଆନ୍ତର୍ଜାତୀୟ ମ୍ୟାଚ୍ରେ ଡେବ୍ୟୁ କରିଥିଲେ। ପୁଣି 3 ବର୍ଷ ପରେ ସେ ଲକ୍ଷ୍ନୌରେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ଡେବ୍ୟୁ କରିଥିଲେ। 39 ବର୍ଷିୟା ମିଥାଲି 232ଟି ଦିନିକିଆ ଏବଂ 12ଟି ଟେଷ୍ଟ ମ୍ୟାଚ୍ରେ ଭାରତର ପ୍ରତିନିଧିତ୍ୱ କରିଥିଲେ। ଆସନ୍ତୁ ଜାଣିବା ଆନ୍ତର୍ଜାତୀୟ କ୍ରିକେଟରେ ମିତାଲିଙ୍କ ନାମରେ ଥିବା ରେକର୍ଡ ବିଷୟରେ। ମିଥାଲି ରାଜ ଟି-20 ଏବଂ ଦିନିକିଆ ମ୍ୟାଚ୍ରେ ସର୍ବାଧିକ ରନ୍ କରିଛନ୍ତି। ସେ ଏକମାତ୍ର ଖେଳାଳି ଯିଏକି ଆନ୍ତର୍ଜାତୀୟ କ୍ରିକେଟରେ 333ଟି ମ୍ୟାଚ୍ରେ 10,868 ରନ୍ ସଂଗ୍ରହ କରିଛନ୍ତି। ଓଡିଆଇରେ 2380 ମ୍ୟାଚ୍ରୁ 7805 ରନ୍ କରିଛନ୍ତି। ତାଙ୍କ ପଛରେ ଇଂଲଣ୍ଡର ପୂର୍ବତନ ଅଧିନାୟକ ଚାର୍ଲଟ ରହିଛନ୍ତି। ମିଥାଲି କ୍ରମାଗତ ସାତଟି ଦିନିକିଆ ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ। ବିଶ୍ୱର କୌଣସି ପୁରୁଷ କି ମହିଳା ଆନ୍ତର୍ଜାତୀୟ ଖେଳାଳିର ଏଭଳି ରେକର୍ଡ କରିନାହାନ୍ତି। ଶ୍ରୀଲଙ୍କାର କୁମାର ସାଙ୍ଗାକାରା ପାଞ୍ଚଟି ଅର୍ଦ୍ଧଶତକର ରେକର୍ଡକୁ 2017 ପୂର୍ବରୁ ଭାଙ୍ଗିଥିଲେ ମିଥାଲି। ସେହିପରି 2017 ମହିଳା ବିଶ୍ୱକପ୍ରେ ମିଥାଲି 409 ରନ୍ ସଂଗ୍ରହ କରିଥିଲେ। ଆଇସିସି ମହିଳା ବିଶ୍ୱକପ୍ରେ ଗୋଟିଏ ସଂସ୍କରଣରେ ସର୍ବାଧିକ ରନ୍ ହାସଲ କରି ଶ୍ରେଷ୍ଠ 10 ତାଲିକାରେ ସ୍ଥାନ ପାଇଥିବା ଏକମାତ୍ର ଭାରତୀୟ କ୍ରିକେଟର ଥିଲେ ମିଥାଲି। ସେ ଏକମାତ୍ର କ୍ରିକେଟର ଯିଏକି ଛଅଟି ଆଇସିସି ମହିଳା କ୍ରିକେଟ ବିଶ୍ୱକପ୍ରେ ତଥା 2000, 2005, 2009, 2013, 2017 ଏବଂ 2022ରେ ଉପସ୍ଥିତ ରହିଥିଲେ। ପୂର୍ବତନ ଭାରତୀୟ ଅଧିନାୟକ 50 ଓଭର ଫର୍ମାଟରେ ଅଧିକାଂଶ ମ୍ୟାଚ୍ ଅଧିନାୟକତ୍ୱ ରେକର୍ଡ ମଧ୍ୟ ରଖିଛନ୍ତି। ଏହା ସହିତ ମିଥାଲି ବିଶ୍ୱର ସଫଳତମ ଅଧିନାୟକତ୍ୱ ଭାବେ ନିଜକୁ ପ୍ରତିଷ୍ଠିତ କରିଛନ୍ତି। 155 ମ୍ୟାଚ୍ରେ ଭାରତକୁ ଅଧିନାୟକତ୍ୱ କରି 89ଟି ଜିତିଥିବା ବେଳେ 63ଟି ହାରିଛନ୍ତି। 1999ରୁ 2022 ପର୍ଯ୍ୟନ୍ତ ମିଥାଲି ଭାରତ ପାଇଁ ଖେଳିଥିଲେ। 2004ରୁ 2022 ମଧ୍ୟରେ ସେ ଭାରତୀୟ ଦଳର ଅଧିନାୟକ ରହିଥିଲେ। ଆଜିର ଏହି ଏପିସୋଡଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବାକୁ ଅନୁରୋଧ। ସ୍ପୋର୍ଟସ ସମ୍ବନ୍ଧୀୟ ଅଧିକ ଖବର ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।